ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖିବା ଏମିତି କିଛି ଡବଲ ମିନିଂ କ୍ୱେଶ୍ଚନ୍ ଯାହାକୁ ତୁମେ କାନ କଞ୍ଚିଲା ଦିନରୁ କେବେ ଶୁଣିନଥିବ। So this is STK, let's get started.
କୁଆରୀ ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? କୁଆରୀ ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି?
ଏଇଟା ମୁଁ ଜାଣିଛି।
ଉତ୍ତର, ଜଙ୍ଘରେ ବସାଇ ଗେହିଲେ ଅଧିକ ଖୁସି ହୁଅନ୍ତି। ଝିଅମାନଙ୍କର ଦୁଧକୁ କେମିତି ଚିପିଲେ ଦୁଧ ଜଲ୍ଦି ବଡ଼ ହୋଇଥାଏ? ଝିଅମାନଙ୍କର ଦୁଧକୁ କେମିତି ଚିପିଲେ ଦୁଧ ଜଲ୍ଦି ବଡ଼ ହୋଇଥାଏ?
ଓ ଭାଇ, ଇସ୍।
ଉତ୍ତର, ତେଲ ଲଗାଇ ଦୁଧ ଜଲ୍ଦି ବଡ଼ ହୋଇଥାଏ।
ତେଲ ଲଗେଇକି। ମାଇ ଗଡ୍।
ବାଣ୍ଡର କେଉଁ ଭାଗ ବିଆ ଭିତରେ ପଶିକି ରଗଡ଼ିଥାଏ? ବାଣ୍ଡର କେଉଁ ଭାଗ ବିଆ ଭିତରେ ପଶିକି ରଗଡ଼ିଥାଏ?
ଭାଇ, ଏ ଭିଡ଼ିଓ ମୁଁ କେବେ ଆଗରୁ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ତମ ସହିତ।
ଉତ୍ତର, ବାଣ୍ଡର ଟୋପି ଭାଗ ରଗଡ଼ିଥାଏ। ପୁଅମାନେ ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ଦେଖିଥାନ୍ତି? ପୁଅମାନେ ଝିଅମାନଙ୍କର କେଉଁ ଅଙ୍ଗକୁ ଅଧିକ ଦେଖିଥାନ୍ତି?
ଜାଣିଛି ମୁଁ ଏଇଟା।
ଉତ୍ତର, ପୁଅମାନେ ଝିଅମାନଙ୍କର ଦୁଇଟି ଦୁଧକୁ ଅଧିକ ଦେଖିଥାନ୍ତି।
Got it, got it, got it.
କେଉଁ ବୟସର ଝିଅମାନେ ରାତିରେ ନଙ୍ଗଲା ହୋଇକି ଶୋଇବା ପାଇଁ ଅଧିକ ପସନ୍ଦ କରନ୍ତି?
16ରୁ 17।
କେଉଁ ବୟସର ଝିଅମାନେ ରାତିରେ ନଙ୍ଗଲା ହୋଇକି ଶୋଇବା ପାଇଁ ଅଧିକ ପସନ୍ଦ କରନ୍ତି?
ଉଫ୍, ଜଷ୍ଟ ମିସ୍।
ଉତ୍ତର, 20ରୁ 25 ବୟସର ଝିଅମାନେ।
Just miss.
ଝିଅମାନେ ବ୍ରା କାହିଁକି ପିନ୍ଧନ୍ତି? ଝିଅମାନେ ବ୍ରା କାହିଁକି ପିନ୍ଧନ୍ତି?
ହଲିବନି ବୋଲି।
ଉତ୍ତର, ଦୁଧ ଟାଇଟ୍ ରଖିବା ପାଇଁ ପିନ୍ଧନ୍ତି।
କମନ ସେନ୍ସ।
କମ ବୟସର ଝିଅମାନଙ୍କର ବିଆ କେମିତି ହୋଇଥାଏ? କମ ବୟସର ଝିଅମାନଙ୍କର ବିଆ କେମିତି ହୋଇଥାଏ? ଉତ୍ତର, କମ ବୟସର ଝିଅମାନଙ୍କର ବିଆ ପୁରାପୁରି ଟାଇଟ୍ ହୋଇଥାଏ। କୁଆରୀ ଝିଅମାନେ ପରିସ୍ରା କଲାବେଳେ କେମିତି ଆବାଜ ଆସିଥାଏ? କୁଆରୀ ଝିଅମାନେ ପରିସ୍ରା କଲାବେଳେ କେମିତି ଆବାଜ ଆସିଥାଏ?
ଏମିତି ଆବାଜ ଆସିଥାଏ।
ଉତ୍ତର, କୁଆରୀ ଝିଅମାନେ ପରିସ୍ରା କଲାବେଳେ ହୁଇସିଲ ଆବାଜ ଆସିଥାଏ।
ଆବେ ହୁଇସିଲ କୋଉଠୁ ବାଜିଲାଣି ବେ?
ଝିଅମାନଙ୍କୁ କଣ ଖାଇବାକୁ ଦେଲେ ଢିଲା ଦୁଧ ଟାଇଟ୍ ହୋଇଯାଏ?
ମେଡିସିନ।
ଝିଅମାନଙ୍କୁ କଣ ଖାଇବାକୁ ଦେଲେ ଢିଲା ଦୁଧ ଟାଇଟ୍ ହୋଇଯାଏ?
ତା ଛଡ଼ା ଆଉ କଣ ଅଛି?
ଉତ୍ତର, ମୁଗ ଓ ହଳଦୀ ଖାଇଲେ ଢିଲା ଦୁଧ ଟାଇଟ୍ ହୋଇଯାଏ।
ମୁଗ ହଳଦୀ? କଣ ହେଲା?
କୁଆରୀ ଝିଅମାନଙ୍କୁ ଗେହିଲେ ପୁରୁଷମାନଙ୍କର ବୀର୍ଯ୍ୟ ଶୀଘ୍ର ବାହାରି ଯାଏ କାହିଁକି?
ଟେମ୍ପରେଚରଟା ହାଇ ହେଇଯାଏ ତ ସେଇଥିପାଇଁ।
କୁଆରୀ ଝିଅମାନଙ୍କୁ ଗେହିଲେ ପୁରୁଷମାନଙ୍କର ବୀର୍ଯ୍ୟ ଶୀଘ୍ର ବାହାରି ଯାଏ କାହିଁକି? ଉତ୍ତର, କୁଆରୀ ଝିଅମାନଙ୍କର ବିଆ ଟାଇଟ୍ ଥିବାରୁ ପୁରୁଷର ବୀର୍ଯ୍ୟ ଶୀଘ୍ର ବାହାରିଯାଏ। ଗେହି ସାରିବା ପରେ ଝିଅମାନଙ୍କର କେଉଁ ଜିନିଷକୁ ଚୁଷିବା ଦରକାର? ଗେହି ସାରିବା ପରେ ଝିଅମାନଙ୍କର କେଉଁ ଜିନିଷକୁ ଚୁଷିବା ଦରକାର? ଉତ୍ତର, ଝିଅମାନଙ୍କର ନିପୁଲକୁ ଚୁଷିବା ଦରକାର।
Got it.
ଲାଜ କରୁଥିବା ଭାଉଜମାନେ ଗିହାଗେହି ହେବା ପାଇଁ କେଉଁ ଇସାରା ଦେଇଥାନ୍ତି?
ଆଖି ମାରନ୍ତୁ।
ଲାଜ କରୁଥିବା ଭାଉଜମାନେ ଗିହାଗେହି ହେବା ପାଇଁ କେଉଁ ଇସାରା ଦେଇଥାନ୍ତି? ଉତ୍ତର, ନ ଜାଣିଲା ଭଳି ତାଙ୍କ ଦୁଧକୁ ହଲାଇଥାନ୍ତି।
କାହିଁ ଆଜି ପର୍ଯ୍ୟନ୍ତ ଇସାରା ପାଇନି ରେ ବାବା।
ଗିହା ଖାଇସାରିବା ପରେ ମହିଳାମାନେ କେଉଁ କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ? ଗିହା ଖାଇସାରିବା ପରେ ମହିଳାମାନେ କେଉଁ କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ?
ଆଉ ଥରେ ଖାଇବା ପାଇଁ?
ଉତ୍ତର, ବାଣ୍ଡ ଚୁଷିବା ପାଇଁ ପସନ୍ଦ କରନ୍ତି ନାହିଁ।
ଇଏ କେମିତିକା କଥା?
କୁଆରୀ ଝିଅମାନଙ୍କୁ କେତେ ସମୟ ଗେହିଲେ ସନ୍ତୁଷ୍ଟ ହୋଇଥାନ୍ତି? କୁଆରୀ ଝିଅମାନଙ୍କୁ କେତେ ସମୟ ଗେହିଲେ ସନ୍ତୁଷ୍ଟ ହୋଇଥାନ୍ତି?
10 ମିନିଟ୍।
ଉତ୍ତର, 5ରୁ 10 ମିନିଟ ଗେହିଲେ ସନ୍ତୁଷ୍ଟ ହୋଇଥାନ୍ତି। ମହିଳାମାନଙ୍କୁ ଗୋଟିଏ ପୋଜିସନରେ କେତେ ସମୟ ପର୍ଯ୍ୟନ୍ତ ଗେହିବା ଉଚିତ?
2 ମିନିଟ୍।
ମହିଳାମାନଙ୍କୁ ଗୋଟିଏ ପୋଜିସନରେ କେତେ ସମୟ ପର୍ଯ୍ୟନ୍ତ ଗେହିବା ଉଚିତ? ଉତ୍ତର, ଗୋଟିଏ ପୋଜିସନରେ 5 ମିନିଟ ଗେହିବା ଉଚିତ।
ଆବେ 5 ମିନିଟ୍ ବେଳକୁ ତ ସରିଯାଇଥିବ ସବୁ।
କେଉଁ ବୟସର ମହିଳାମାନଙ୍କୁ ସବୁଦିନ ଗେହିବା ପାଇଁ ଇଚ୍ଛା ଲାଗିଥାଏ?
20ରୁ 25।
କେଉଁ ବୟସର ମହିଳାମାନଙ୍କୁ ସବୁଦିନ ଗେହିବା ପାଇଁ ଇଚ୍ଛା ଲାଗିଥାଏ?
ଆବେ 30ରୁ 40 ବେ, ତାଙ୍କର କିଛି ନଥିବ।
ବୟସର ମହିଳାମାନଙ୍କୁ ସବୁଦିନ ଗେହିବା ପାଇଁ ଇଚ୍ଛା ଲାଗିଥାଏ।
ଛି, ଛି, ଛି।
ବିଆରେ କେତେ ଥର ବାଣ୍ଡ ଭର୍ତ୍ତି କଲେ ମହିଳାର ପାଣି ବାହାରି ପଡେ?
Depends on-
ବିଆରେ କେତେ ଥର ବାଣ୍ଡ ଭର୍ତ୍ତି କଲେ ମହିଳାର ପାଣି ବାହାରି ପଡେ? ଉତ୍ତର,
ଶଳା ଗଣି ଗଣି କରିବ ବେ, ଗଣି ଗଣି କରିବ।
ପୁରୁଷର ବାଣ୍ଡ ଛୋଟ ହୋଇଥିଲେ ମହିଳାମାନଙ୍କୁ ସନ୍ତୁଷ୍ଟ କରିବେ କିପରି? ପୁରୁଷର ବାଣ୍ଡ ଛୋଟ ହୋଇଥିଲେ ମହିଳାମାନଙ୍କୁ ସନ୍ତୁଷ୍ଟ କରିବେ କିପରି? ଉତ୍ତର, ପ୍ରଥମେ ମହିଳାକୁ ଉତ୍ତେଜିତ କରି ପରେ ବାଣ୍ଡ ଉପରେ ବସାଇ ଗେହିଲେ ସନ୍ତୁଷ୍ଟ ହୋଇଥାନ୍ତି। ବିବାହିତା ମହିଳାମାନଙ୍କୁ ଗୋଟିଏ ସପ୍ତାହରେ କେତେ ଥର ଗେହିବା ଉଚିତ? ବିବାହିତା ମହିଳାମାନଙ୍କୁ ଗୋଟିଏ ସପ୍ତାହରେ କେତେ ଥର ଗେହିବା ଉଚିତ?
ଡେଲି, ଡେଲି। ଆଉ 2 ଦିନ କାହିଁକି, ରବିବାର ଛାଡ଼ିଦବ ନା, ଛୁଟି ପକେଇଦବ।
ଥର ଗେହିବା ଉଚିତ। କମ ବୟସର ପୁଅମାନଙ୍କର କେଉଁ ରୋଗ ପର ସ୍ତ୍ରୀକୁ ଗେହିଲେ ହୋଇଥାଏ?
କୋଉ ରୋଗ ବି ଦୂର ହଉଛି?
କମ ବୟସର ପୁଅମାନଙ୍କର କେଉଁ ରୋଗ ପର ସ୍ତ୍ରୀକୁ ଗେହିଲେ ଦୂର ହୋଇଥାଏ?
ମାରା।
ଉତ୍ତର,
ସେଟା ତ ଅଟୋମେଟିକାଲି ଭଲ ହେଇଯିବ, ଛାଡ଼।
ହୋଇଥାଏ। କେଉଁ ବୟସର ଝିଅମାନଙ୍କ ଦୁଧ ସବୁବେଳେ ଟାଇଟ୍ ରହିଥାଏ? ପୁଣି ଥରେ, କେଉଁ ବୟସର ଝିଅମାନଙ୍କ ଦୁଧ ସବୁବେଳେ ଟାଇଟ୍ ରହିଥାଏ?
ବୟସର? 15ରୁ 20।
ଉତ୍ତର, 15ରୁ 25 ବର୍ଷ ବୟସର ଝିଅମାନଙ୍କର ରହିଥାଏ।
Almost. ଇଏ କେମିତିକା କଥା?
ଇଚ୍ଛା କମି ଯାଇଥାଏ।
ଏ ଉଲ୍ଟା।
ପ୍ରତିଦିନ ଗିହାଗିହି ହେବା ଦ୍ୱାରା କଣ ଫାଇଦା ମିଳିଥାଏ? ପୁଣି ଥରେ, ପ୍ରତିଦିନ ଗିହାଗିହି ହେବା ଦ୍ୱାରା କଣ ଫାଇଦା ମିଳିଥାଏ?
ତ ସାଇଣ୍ଟିଫିକ ଟ୍ରୁଥଟା ଅଲଗା ଅଛି।
ମହିଳା କୋଣ କଲେ ପୁରୁଷର ବାଣ୍ଡ ଶୀଘ୍ର ଠିଆ ହୋଇଯାଇଥାଏ।
ରୋମାନ୍ସ, କିସ୍।
ପୁଣି ଥରେ, ମହିଳା କୋଣ କଲେ ପୁରୁଷର ବାଣ୍ଡ ଶୀଘ୍ର ଠିଆ ହୋଇଯାଇଥାଏ।
Blowjob? କମେଣ୍ଟ କର। Blowjob.
ଉତ୍ତର ମହିଳା ପାଟିରେ ନେଇ ଚୁଷିଲେ ବାଣ୍ଡ ଶୀଘ୍ର ଠିଆ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାର ବିଆକୁ କେମିତି ଆଉଁସିଲେ ତାଙ୍କୁ ଅଧିକ ମଜା ଆସିଥାଏ?
ବୁଝେଇବି?
ପୁଣି ଥରେ, ମହିଳାର ବିଆକୁ କେମିତି ଆଉଁସିଲେ ତାଙ୍କୁ ଅଧିକ ମଜା ଆସିଥାଏ? ଉତ୍ତର ଆଙ୍ଗୁଳିରେ ଧୀରେ ଧୀରେ ଆଉଁସିଲେ ଅଧିକ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ସାଇଜର ବାଣ୍ଡ ମିନି ଭିତରେ ପୁରା ଫିଟ୍ କେତେ ସାଇଜର ବାଣ୍ଡ ମିନି ଭିତରେ ପୁରା ଫିଟ୍ ହୋଇଯାଏ?
ଆବେ, ହାତୀ କିଏ ପଳେଇ ଯାଉଛି ଭିତରକୁ, ଛାଡ଼। ଏଟା କହିହବନି। ଏ ସମୁଦ୍ର, ହାତୀ କେହି ପଶିକି ହଜିଯିବ।
ଉତ୍ତର 5 ଇଞ୍ଚର ବାଣ୍ଡ ମିନି ଭିତରେ ପୁରା ଫିଟ୍ ହୋଇଯାଏ। ଝିଅମାନେ କଣ ଦେଖିଦେଲେ ତାଙ୍କ ବିଆକୁ ରଗଡି ରଗଡି ପାଣି ବାହାର କରିଦିଅନ୍ତି।
ଲିପି? ଲିପି।
ପୁଣି ଥରେ, ଝିଅମାନେ କଣ ଦେଖିଦେଲେ ତାଙ୍କ ବିଆକୁ ରଗଡି ରଗଡି ପାଣି ବାହାର କରିଦିଅନ୍ତି? ଉତ୍ତର ଗିହାଗେହି ଭିଡିଓ ଦେଖିଦେଲେ ସମ୍ଭାଳି ନ ପାରି ବିଆରୁ ପାଣି ବାହାର କରିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନଙ୍କୁ ଗାଣ୍ଡିରେ ବାଣ୍ଡ ପୁରେଇକି ଗେହିଲେ କେମିତି ଲାଗିଥାଏ?
ଭାଇ, ଏକ୍ସପିରିଏନ୍ସ ନାହିଁ, ଏଟା କହିହବନି।
ଭାଉଜମାନଙ୍କୁ ଗାଣ୍ଡିରେ ବାଣ୍ଡ ପୁରେଇକି ଗେହିଲେ କେମିତି ଲାଗିଥାଏ?
ଏଟା କହିହବନି। ଏ ଏକ୍ସପିରିଏନ୍ସ ଆମର ନାହିଁ, ଯାହାର ଅଛି କୁହ। କୋଉ ପ୍ରକାର answer?
ଉତ୍ତର ବହୁତ ମଜା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ କେଉଁ ପୋଜିସନରେ ଗିହା ଗେହି କଲେ ତାଙ୍କୁ ସବୁଠୁ ଅଧିକ ମଜା ଲାଗିଥାଏ?
Doggy style?
ଝିଅମାନଙ୍କୁ କେଉଁ ପୋଜିସନରେ ଗିହା ଗେହି କଲେ ତାଙ୍କୁ ସବୁଠୁ ଅଧିକ ମଜା ଲାଗିଥାଏ?
ଡଗି।
ଉତ୍ତର ଡଗି ପୋଜିସନରେ ପଛରୁ ଗିହା ଗେହି କଲେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ଦୁଧରେ ବାଣ୍ଡ ପୂରେଇକି ଗେହିଲେ ତାଙ୍କୁ କେମିତି ଲାଗିଥାଏ?
ଇଏ କଣ?
ମହିଳାମାନଙ୍କର ଦୁଧରେ ବାଣ୍ଡ ପୂରେଇକି ଗେହିଲେ ତାଙ୍କୁ କେମିତି ଲାଗିଥାଏ?
ବାଣ୍ଡ ପୁରେଇକି କଣ କି କଥା ଏଗୁଡ଼ାକ ସବୁ? ହଁ।
ଉତ୍ତର ସଲସଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାରର ଝିଅମାନେ ସବୁବେଳେ ଗିହାଗେହି ହେବା ପାଇଁ ଚାହିଁଥାନ୍ତି?
ତାର କିଛି ସ୍ପେସିଫିକେସନ ବି ଅଛି କି?
କେଉଁ ପ୍ରକାରର ଝିଅମାନେ ସବୁବେଳେ ଗିହାଗେହି ହେବା ପାଇଁ ଚାହିଁଥାନ୍ତି? ଉତ୍ତର ଅଧିକ ଗିହାଗେହି ଭିଡିଓ ଦେଖୁଥିବା ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେଉଁ ପ୍ରକାରର ବାଣ୍ଡକୁ ପସନ୍ଦ କରିଥାନ୍ତି?
ଲମ୍ବା, ହାତିକିଆ।
ମହିଳାମାନେ କେଉଁ ପ୍ରକାରର ବାଣ୍ଡକୁ ପସନ୍ଦ କରିଥାନ୍ତି?
ହାତିକିଆ।
ଉତ୍ତର ବଡ଼ ଓ ମୋଟା ବାଣ୍ଡକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛୋଟ ବାଣ୍ଡ ଥିଲେ ମହିଳାକୁ ସନ୍ତୁଷ୍ଟ କରିବେ କିପରି? ଛୋଟ ବାଣ୍ଡ ଥିଲେ ମହିଳାକୁ ସନ୍ତୁଷ୍ଟ କରିବେ କିପରି?
ଭାଇ, ଓ ଭାଇ।
ଉତ୍ତର ବିଆରେ ଜିଭ ମାରି ଚାଟି ଚାଟି ଗେହିଲେ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଜିନିଷକୁ ଧୀରେ କିନା କାମୁଡ଼ି ଦେଲେ ତାଙ୍କ ବିଆ ଲାରେଇଯାଏ? ଝିଅମାନଙ୍କର କେଉଁ ଜିନିଷକୁ ଧୀରେ କିନା କାମୁଡ଼ି ଦେଲେ ତାଙ୍କ ବିଆ ଲାରେଇଯାଏ?
ଓ ଭାଇ, ବହୁତ ଦିନ ପରେ ହସିଲି ରେ ଏତିକି।
ଉତ୍ତର ଦୁଧ ପୁଣ୍ଡିକୁ କାମୁଡ଼ି ଦେଲେ ବିଆ ଲାରେଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଗିହା ଖାଇନଥିବା ଝିଅକୁ କେମିତି ଗେହିଲେ ଅଧିକ ଖୁସି ଖାଇନଥିବା ଝିଅକୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି?
ଯିଏ ଖାଇନଥିବ ତାକୁ ଯେମିତି ଗେଲେ ସେ ଥୋଡ଼ି ନା ଜାଣିଛି। ଯିଏ ଜାଣିନଥିବ ତାକୁ ଯେମିତି ବି କରେ ସେ ଥୋଡ଼ି ନା ଜାଣିଛି। କି କଥା!
ଉତ୍ତର କୋଳରେ ବସାଇ ଚୁମା ଦେଇ ଗେହିଲେ ଅଧିକ ଖୁସି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦୁଧ ଥିବା ଝିଅକୁ କିପରି ଗେହିବା ଦରକାର? ବଡ଼ ଦୁଧ ଥିବା ଝିଅକୁ କିପରି ଗେହିବା ଦରକାର? ଉତ୍ତର ଦୁଧକୁ ଚିପି ଚିପି ଗେହିବା ଦରକାର। ବିଆରେ କେମିତି ବାଣ୍ଡକୁ ଭର୍ତ୍ତି କରି ଗେହିଲେ ପକାଇବ?
ମହିଳାକୁ କନ୍ଦେଇ ଦବ ତମେ?
ବିଆରେ କେମିତି ବାଣ୍ଡକୁ ଭର୍ତ୍ତି କରି ଗେହିଲେ ମହିଳା କାନ୍ଦି ପକାଇବ?
କେଡ଼େ ବଡ଼ କିରେ?
ଉତ୍ତର ଗୋଟିଏ ଗୋଡକୁ ଟେକି ଦେଇ ବାଣ୍ଡ ଭର୍ତ୍ତି କରି ଗେହିଲେ ମହିଳା କାନ୍ଦି ପକାଇବ।
ଓ ଭାଇ, ମାର।
ଗୋଟିଏ ଝିଅକୁ ପ୍ରଥମ ଥର କେମିତି ଗେହିଲେ ସେ ଆପଣଙ୍କୁ କେବେ ବି ଭୁଲିବ ନାହିଁ? ଗୋଟିଏ ଝିଅକୁ ପ୍ରଥମ ଥର କେମିତି ଗେହିଲେ ସେ ଆପଣଙ୍କୁ କେବେ ବି ଭୁଲିବ ନାହିଁ?
ପୁରା 69 ପୋଜିସନରେ।
ଉତ୍ତର ଝିଅକୁ ନଙ୍ଗଲା କରି ତାର ସବୁ ଅଙ୍ଗରେ ଚୁମା ଦେଇ ଗେହିଲେ କେବେ ବି ଭୁଲିବ ନାହିଁ।
ଓ ଭାଇ।
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ବାଣ୍ଡ କାହିଁକି ଠିଆ ହୋଇଯାଏ?
ଇଚ୍ଛା ହୁଏ।
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କର ବାଣ୍ଡ କାହିଁକି ଠିଆ ହୋଇଯାଏ? ଉତ୍ତର, ଗେହିବା ପାଇଁ ଇଚ୍ଛା ହେବାରୁ ବାଣ୍ଡ ଠିଆ ହୋଇଯାଏ।
Obviously.
ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କଣ ଫାଇଦା ହୋଇଥାଏ?
ଗୋଟେ scientific truth ଅଛି।
ମହିଳାମାନଙ୍କୁ ଘୋଡ଼ି କରି ଗେହିଲେ କଣ ଫାଇଦା ହୋଇଥାଏ?
କହିବି? Perfect shot. Shot baby.
ବାଣ୍ଡ ପୁରା ଭିତରକୁ ଯାଇଥାଏ। ମୋଟି ଝିଅମାନଙ୍କୁ କେମିତି ଗେହିଲେ ତାଙ୍କୁ ଅଧିକ ମଜା ଆସିଥାଏ? ମୋଟି ଝିଅମାନଙ୍କୁ କେମିତି ଗେହିଲେ ତାଙ୍କୁ ଅଧିକ ମଜା ଆସିଥାଏ?
Idea. Experience ନାହିଁ ମୋଟିଙ୍କ ସହିତ।
ଉତ୍ତର, ମୋଟି ଝିଅମାନଙ୍କୁ ତାଙ୍କ ପଛପଟେ ଗେହିଲେ ମଜା ଆସିଥାଏ। ଝିଅମାନଙ୍କର ବିଆରେ ଆଙ୍ଗୁଳି ପୂରେଇ ଗେହିଲେ କଣ ହୋଇଥାଏ?
ଅଧିକ excited ହେଇଯାଆନ୍ତି।
ଝିଅମାନଙ୍କର ବିଆରେ ଆଙ୍ଗୁଳି ପୂରେଇ ଗେହିଲେ କଣ ହୋଇଥାଏ? ଉତ୍ତର, ଝିଅମାନଙ୍କୁ ଅଧିକ ମଜା ଆସିଥାଏ ଓ ଗିହା ଦେବା ପାଇଁ ଉତ୍ତେଜିତ ହୋଇଥାନ୍ତି। ଝିଅମାନେ ଥରେ ଗିହା ଖାଇଲେ କାହିଁକି ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି?
ଖାଇଲା ଘର ଛୁଆ ରଙ୍କ ସେଠି କିଛି କହିବାର ନାହିଁ।
ଝିଅମାନେ ଥରେ ଗିହା ଖାଇଲେ କାହିଁକି ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି? ଉତ୍ତର, ଗିହା ଖାଇଲେ ମଜା ଆସିଥାଏ, ସେଥିପାଇଁ ବାରମ୍ବାର ଗିହା ଖାଇବା ପାଇଁ ଇଚ୍ଛା କରନ୍ତି। ଝିଅମାନଙ୍କୁ ଗେହିବା ସମୟରେ ଅଧିକ ମଜା କେତେବେଳେ ଆସିଥାଏ? ଝିଅମାନଙ୍କୁ ଗେହିବା ସମୟରେ ଅଧିକ ମଜା କେତେବେଳେ ଆସିଥାଏ?
Last moment ରେ completion time.
ଉତ୍ତର, ବୀର୍ଯ୍ୟ ବାହାରିବା ସମୟରେ ଅଧିକ ମଜା ଆସିଥାଏ।
Babe, I knew it.
ଗାଉଁଲି ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି?
Nothing speciality ୟାର।
ଗାଉଁଲି ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି?
କିଛି ତ logic କୁହ। ଏବେ ସବୁଥିରେ ତ ଘଡ଼ିକୁ ନେଇକି ପୁରେଇଲା।
ଘୋଡ଼ି କରି ଗେହିଲେ ଅଧିକ ଖୁସି ହୁଅନ୍ତି।
That's not fair.
କେଉଁଦିନ ଝିଅମାନେ ଗିହା ଦେବା ପାଇଁ ଅଧିକ ଇଚ୍ଛା କରନ୍ତି? କେଉଁଦିନ ଝିଅମାନେ ଗିହା ଦେବା ପାଇଁ ଅଧିକ ଇଚ୍ଛା କରନ୍ତି?
ଯେଉଁଦିନ ଇଚ୍ଛା ହେଇଥିବ।
ଉତ୍ତର, ପିରିୟଡ଼ ସମୟରେ।
ନୋ ସେ ଟାଇମରେ ଶଳା ପାଖକୁ ପୁରାନ୍ତିନି।
କୋଉ ପୋଜିସନରେ ଗାଣ୍ଡିରେ ଗେହିଲେ ବେଶୀ ମଜା ଲାଗିଥାଏ? କୋଉ ପୋଜିସନରେ ଗାଣ୍ଡିରେ ଗେହିଲେ ବେଶୀ ମଜା ଲାଗିଥାଏ? ଉତ୍ତର, ଠିଆ ହେଇକି ଗାଣ୍ଡିରେ ଗେହିଲେ।
ଓ ଭାଇ।
ବିଆରେ ବାଣ୍ଡ ପୁରେଇଲେ କେମିତି ଲାଗିଥାଏ? ବିଆରେ ବାଣ୍ଡ ପୁରେଇଲେ କେମିତି ଲାଗିଥାଏ?
ଏବେ ଯେମିତି ଲାଗେ ସେମିତି ଗରମ ହିଟର ଲାଗିଛି କିରେ?
ଉତ୍ତର, ଗରମ ଲାଗିଥାଏ। କେମିତି ଗେହିଲେ ବାଣ୍ଡରୁ ଶୀଘ୍ର ବୀର୍ଯ୍ୟ ବାହାରି ନଥାଏ?
ଏପଟ ସେପଟ ଲେଟ୍ କରିକି।
କେମିତି ଗେହିଲେ ବାଣ୍ଡରୁ ଶୀଘ୍ର ବୀର୍ଯ୍ୟ ବାହାରି ନଥାଏ? ଉତ୍ତର, ଠିଆ ହେଇକି ଗେହିଲେ। ଟାଇଟ୍ ବିଆରେ କେମିତି ବାଣ୍ଡ ପୁରେଇବେ? ଟାଇଟ୍ ବିଆରେ କେମିତି ବାଣ୍ଡ ପୁରେଇବେ?
ତେଲ ମାରିକି।
ଉତ୍ତର, ବାଣ୍ଡରେ ତେଲ ମାରିକି। ଢିଲା ବିଆରେ କିପରି ଗେହିଲେ ମଜା ଲାଗିଥାଏ? ଢିଲା ବିଆରେ କିପରି ଗେହିଲେ ମଜା ଲାଗିଥାଏ? ଉତ୍ତର, ଝିଅର ଦୁଇ ଗୋଡ଼କୁ ଜାକିକି ଗେହିଲେ। ସିଲ୍ ଖୋଲି ନଥିବା ଝିଅକୁ କେମିତି ଗେହିବା କଥା?
ସିଲ୍ ଫଟେଇକି।
ସିଲ୍ ଖୋଲି ନଥିବା ଝିଅକୁ କେମିତି ଗେହିବା କଥା? ଉତ୍ତର, ଗୋଡ଼ ଫାଡ଼ିକି। ଝିଅମାନେ ଗାଣ୍ଡିରେ ଗେହିବା ପାଇଁ କାହିଁକି ରାଜି ହୋଇନଥାନ୍ତି?
ଟାଇଟ୍।
ଝିଅମାନେ ଗାଣ୍ଡିରେ ଗେହିବା ପାଇଁ କାହିଁକି ରାଜି ହୋଇନଥାନ୍ତି? ଉତ୍ତର, ଗାଣ୍ଡି
ଲଙ୍କାଗୁଣ୍ଡ ମାରିକି।
କଣ କଲେ ଝିଅମାନେ ଗେହିବା ପାଇଁ ପାଗଳ ହେଇଯାଆନ୍ତି? କଣ କଲେ ଝିଅମାନେ ଗେହିବା ପାଇଁ ପାଗଳ ହେଇଯାଆନ୍ତି?
ରୋମାନ୍ସ।
ଉତ୍ତର, ବିଆରେ ଜିଭ ମାରି ଚାଟିଲେ।
ଚି।
ଝିଅମାନଙ୍କୁ କେତେ ସମୟ ଗେହିଲେ ପୁରା ଥଣ୍ଡା ପଡ଼ିଯାନ୍ତି? ଝିଅମାନଙ୍କୁ କେତେ ସମୟ ଗେହିଲେ ପୁରା ଥଣ୍ଡା ପଡ଼ିଯାନ୍ତି?
15 ମିନିଟ୍।
ଉତ୍ତର, 25 ମିନିଟ୍।
ଜନି ସିଂଙ୍କୁ ଟକ୍କର ଦେବେ।
କେମିତି ଗେହିଲେ ବାଣ୍ଡରୁ ବୀର୍ଯ୍ୟ ଜଲ୍ଦି ବାହାରି ନଥାଏ? କେମିତି ଗେହିଲେ ବାଣ୍ଡରୁ ବୀର୍ଯ୍ୟ ଜଲ୍ଦି ବାହାରି ନଥାଏ?
Repeat କରିଦେଲ question ଟା।
ଉତ୍ତର, ଅଲଗା ଅଲଗା ପୋଜିସନରେ ଗେହିଲେ।
Repeat ହେଇଛି।
ଝିଅକୁ ପ୍ରଥମ ଥର ଚୁମା ଦେଉଥିଲେ ତାର କେଉଁ ଜାଗାକୁ ଦେବା ଦରକାର? ପୁଣି ଥରେ, ଝିଅକୁ ପ୍ରଥମ ଥର ଚୁମା ଦେଉଥିଲେ ତାର କେଉଁ ଜାଗାକୁ ଦେବା ଦରକାର?
ନୋ।
ଉତ୍ତର, ଝିଅର ଗାଲକୁ ଚୁମା ଦେବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଝିଅର ଗୋଡ଼ ଦୁଇଟିକୁ ଫାଡ଼ିକି କରିବା ଦ୍ୱାରା କଣ ହୋଇଥାଏ? ପୁଣି ଥରେ, ଝିଅର ଗୋଡ଼ ଦୁଇଟିକୁ ଫାଡ଼ିକି କରିବା ଦ୍ୱାରା କଣ ହୋଇଥାଏ?
ନା, no comments.
ଉତ୍ତର, ଝିଅଟି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅଟି ବାରମ୍ବାର ତାର ଦେହକୁ ଆଉଁସୁଥିଲେ ତାର ଇସାରା କଣ ହୋଇଥାଏ?
आ भैंस मुझे मार।
ପୁଣି ଥରେ, ଝିଅଟି ବାରମ୍ବାର ତାର ଦେହକୁ ଆଉଁସୁଥିଲେ ତାର ଇସାରା କଣ ହୋଇଥାଏ? ଉତ୍ତର, ଝିଅଟି ଉତ୍ତେଜିତ ଅଛି ବୋଲି ଜଣାପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅକୁ ପଟେଇବା ପାଇଁ କଣ କରିବା ଦରକାର?
ଏଇଟା ମୁଁ ବି ଜାଣିବା ପାଇଁ ଚାହୁଁଛି।
ପୁଣି ଥରେ, ଝିଅକୁ ପଟେଇବା ପାଇଁ କଣ କରିବା ଦରକାର?
ଏଇଟା ମତେ ବି ଜଣା ନାହିଁ।
ଉତ୍ତର, ଝିଅର ସବୁବେଳେ ତାରିଫ କରିବା ଦରକାର।
ଚୁତିଆ କିରେ?
ପରବର୍ତ୍ତୀ ପ୍ରଶ୍ନ, ପୁଅ ସବୁବେଳେ ଝିଅର ତାରିଫ କଲେ କଣ ହୋଇଥାଏ?
ସେ ଫସିଯାଏ, ଇଏ ନେଇକି ପସେଇ ଦିଏ।
ପୁଅ ସବୁବେଳେ ଝିଅର ତାରିଫ କଲେ କଣ ହୋଇଥାଏ? ଉତ୍ତର, ଝିଅଟି ପୁଅ ପ୍ରତି ଆକର୍ଷିତ ହୋଇଥାଏ।
Right.
ପରବର୍ତ୍ତୀ ପ୍ରଶ୍ନ, ଝିଅର କେଉଁ ଜାଗାକୁ ଚୁମା ଦେବା ଦ୍ୱାରା ଝିଅର କରିବା ପାଇଁ ଇଚ୍ଛା ହୋଇଥାଏ? ପୁଣି ଥରେ, ଝିଅର କେଉଁ ଜାଗାକୁ ଚୁମା ଦେବା ଦ୍ୱାରା ଝିଅର କରିବା ପାଇଁ ଇଚ୍ଛା ହୋଇଥାଏ?
Lip. Breast. ଲିପ୍।
ଉତ୍ତର, ଝିଅର ଓଠକୁ ଚୁମା ଦେବା ଦ୍ୱାରା ଝିଅର ଇଚ୍ଛା ହୋଇଥାଏ।
आग लगा देगा, आग लगा देगा।
ପରବର୍ତ୍ତୀ ପ୍ରଶ୍ନ, ଝିଅର କରିବା ପାଇଁ ଇଚ୍ଛା ଥିଲେ ଝିଅ କେଉଁ ଇସାରା ଦେଇଥାଏ? ପୁଣି ଥରେ, ଝିଅର କରିବା ପାଇଁ ଇଚ୍ଛା ଥିଲେ ଝିଅ କେଉଁ ଇସାରା ଦେଇଥାଏ?
ଏମିତି କିଛି ଇଶାରା ଅଛି କି?
ଉତ୍ତର, ଝିଅଟି ହସିକି ତାର ଓଠକୁ କାମୁଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅ ଗୋଟିଏ ପୁଅ ପ୍ରତି ଆକର୍ଷିତ ଥିଲେ କିପରି ଜଣାପଡ଼ିଥାଏ? ପୁଣି ଥରେ, ଝିଅ ଗୋଟିଏ ପୁଅ ପ୍ରତି ଆକର୍ଷିତ ଥିଲେ କିପରି ଜଣାପଡ଼ିଥାଏ? ଉତ୍ତର, ଝିଅଟି ପୁଅକୁ ଦେଖିଲା ମାତ୍ରେ ଖୁସି ହୋଇଥାଏ।
ଏବେ ଖୁସିଟା କ'ଣ ଉପରେ ଝଲସିବ? କି କଥା!
କରିବା ସମୟରେ ମହିଳାର ତଳଭାଗରୁ ପାଣି କାହିଁକି ବାହାରିଥାଏ? ପୁଣି ଥରେ, କରିବା ସମୟରେ ମହିଳାର ତଳଭାଗରୁ ପାଣି କାହିଁକି ବାହାରିଥାଏ?
This organism, real fact. It's a real fact. Nothing more.
ଉତ୍ତର, ଜିନିଷ ଗଲାବେଳେ କଷ୍ଟ ନ ହେବା ପାଇଁ ପାଣି ବାହାରିଥାଏ।
No, it's total wrong.
ପରବର୍ତ୍ତୀ ପ୍ରଶ୍ନ, ଭାଉଜଙ୍କୁ କଣ କଲେ ସେ ଗିହା ଦେବା ପାଇଁ ମନା କରିପାରନ୍ତି ନାହିଁ? ପୁଣି ଥରେ, ଭାଉଜଙ୍କୁ କଣ କଲେ ସେ ଗିହା ଦେବା ପାଇଁ ମନା କରିପାରନ୍ତି ନାହିଁ?
ଭାଉଜଙ୍କ ଉପରେ ଏକ୍ସପିରିଏନ୍ସ ନାହିଁ। ଭାଉଜଙ୍କ ଉପରେ ଏକ୍ସପିରିଏନ୍ସ ନାହିଁ, ଯାହାର ଅଛି ଜଣାଅ।
ଉତ୍ତର, ଭାଉଜଙ୍କୁ ପଛଆଡୁ ଧରି ଦୁଧକୁ ଚିପା ଚିପି କଲେ ମନା କରିପାରନ୍ତି ନାହିଁ।
ଆବେ ସେତିକି ପର୍ଯ୍ୟନ୍ତ ଗଲା, ସେକି ଦବ ଭାଇ।
ପରବର୍ତ୍ତୀ ପ୍ରଶ୍ନ, ଭାଉଜ ପଟିଥିଲେ କେଉଁ ଇସାରା ଦେଇଥାନ୍ତି?
ସେ ତ ଆଖି ପାଖି ମାରିକି ଜଣେଇଦବ।
ପୁଣି ଥରେ, ଭାଉଜ ପଟିଥିଲେ କେଉଁ ଇସାରା ଦେଇଥାନ୍ତି? ଉତ୍ତର, ହସିକି ଦୁଧରୁ ଅଳ୍ପ ଦେଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଡ଼ୋଶୀ ଭାଉଜଙ୍କୁ ପଟେଇବା ପାଇଁ ପ୍ରଥମେ କଣ କରିବା ଦରକାର? ପୁଣି ଥରେ, ପଡ଼ୋଶୀ ଭାଉଜଙ୍କୁ ପଟେଇବା ପାଇଁ ପ୍ରଥମେ କଣ କରିବା ଦରକାର?
କ'ଣ କରିବି?
ଉତ୍ତର, ପ୍ରଥମେ ତାଙ୍କଠାରୁ ଗିହା ଟିପ୍ସ ମାଗିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ମହିଳା ସବୁଦିନ ସେହି କାମକୁ କରିବା ଦ୍ୱାରା କଣ ଫାଇଦା ହୋଇଥାଏ? ପୁଣି ଥରେ, ମହିଳା ସବୁଦିନ ସେହି କାମକୁ କରିବା ଦ୍ୱାରା କଣ ଫାଇଦା ହୋଇଥାଏ?
No idea.
ଉତ୍ତର, ମହିଳାର ଶରୀରରେ ଚମକ ଆସିଥାଏ।
Fact, fact.
ପରବର୍ତ୍ତୀ ପ୍ରଶ୍ନ, ଛୋଟ ଜିନିଷ ଥିବା ପୁଅଙ୍କୁ ମହିଳା କଣ କରିବା ପାଇଁ କହିଥାନ୍ତି?
ଆଙ୍ଗୁଳି ମାରିବା ପାଇଁ।
ପୁଣି ଥରେ, ଛୋଟ ଜିନିଷ ଥିବା ପୁଅଙ୍କୁ ମହିଳା କଣ କରିବା ପାଇଁ କହିଥାନ୍ତି? ଦୁଧର ସବୁଠୁ ଅଧିକ ଯତ୍ନ ନେଇଥାନ୍ତି।
ପରବର୍ତ୍ତୀ ପ୍ରଶ୍ନ, ପୁରୁଷର ଜିନିଷ ଛୋଟ ହୋଇଥିଲେ ମହିଳାକୁ ସନ୍ତୁଷ୍ଟ କରିବେ କିପରି? ପୁରୁଷର ଜିନିଷ ଛୋଟ ହୋଇଥିଲେ ମହିଳାକୁ ସନ୍ତୁଷ୍ଟ କରିବେ କିପରି?
Explanation ନାହିଁ। ହାତୀକିଆ।
ଉତ୍ତର, ମହିଳାକୁ ସମ୍ପୂର୍ଣ୍ଣ ଉତ୍ତେଜିତ କରିସାରିବା ପରେ ଜିନିଷ ପୂରେଇଲେ ମହିଳା ସନ୍ତୁଷ୍ଟ ହୋଇଥାଏ।
ଏଟା ରିପିଟ୍ ହେଇଛି କ୍ୱେଶ୍ଚନଟା।
ପରବର୍ତ୍ତୀ ପ୍ରଶ୍ନ, ଝିଅର ଦୁଧକୁ କିପରି ଚିପିଲେ ଝିଅକୁ ଭଲ ଲାଗିଥାଏ? ପୁଣି ଥରେ, ଝିଅର ଦୁଧକୁ କିପରି ଚିପିଲେ ଝିଅକୁ ଭଲ ଲାଗିଥାଏ? ଉତ୍ତର, ଝିଅର ଦୁଧକୁ ଧୀରେ ଧୀରେ ହାତ ବୁଲାଇ ଚିପିଲେ ଝିଅକୁ ଭଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ମହିଳାମାନଙ୍କର କୋଣ ଦେଖିଦେଲେ ସମ୍ଭାଳି ନ ପାରି ହଲେଇ ଦିଅନ୍ତି। ପୁଣି ଥରେ, ପୁଅମାନେ ମହିଳାମାନଙ୍କର କୋଣ ଦେଖିଦେଲେ ସମ୍ଭାଳି ନ ପାରି ହଲେଇ ଦିଅନ୍ତି।
ଓ ଭାଇ। ମାରୋ ମୁଝେ ମାରୋ।
ଉତ୍ତର, ମହିଳାମାନଙ୍କର ସାଇଜିଆ ଗାଣ୍ଡି ଦେଖିଦେଲେ ସମ୍ଭାଳି ନ ପାରି ହଲେଇ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ପତଳି ଝିଅମାନଙ୍କୁ କରିବା ପାଇଁ ପୁଅମାନଙ୍କୁ କାହିଁକି ଭଲ ଲାଗିଥାଏ? ପତଳି ଝିଅମାନଙ୍କୁ କରିବା ପାଇଁ ପୁଅମାନଙ୍କୁ କାହିଁକି ଭଲ ଲାଗିଥାଏ?
କହିପାରିବେନି।
ଉତ୍ତର, ପତଳି ଝିଅ ସବୁ ପୋଜିସନରେ କରିପାରିଥାଏ।
ଓ।
ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଦୁଧକୁ କେମିତି ଚିପିଲେ ପୁଅମାନଙ୍କୁ ଅଧିକ ମଜା ଲାଗିଥାଏ? ପୁଣି ଥରେ, ଝିଅମାନଙ୍କର ଦୁଧକୁ କେମିତି ଚିପିଲେ ପୁଅମାନଙ୍କୁ ଅଧିକ ମଜା ଲାଗିଥାଏ?
ସେ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିହବନି। ନା, ସେଟା ଏକ୍ସପ୍ରେସ୍ କରିହବନି।
ଉତ୍ତର, ଝିଅମାନଙ୍କ ପଛପଟୁ ହାତ ପୂରେଇକି ଦୁଧକୁ ଜୋରରେ ରଗଡ଼ି ରଗଡ଼ି ଚିପିଲେ ପୁଅମାନଙ୍କୁ ଅଧିକ ମଜା ଲାଗିଥାଏ।
ହଁ, ନାଟି।
ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନଙ୍କୁ କିପରି କଲେ ତାଙ୍କୁ ଅଧିକ ମଜା ଆସିଥାଏ? ପୁଣି ଥରେ, ଭାଉଜମାନଙ୍କୁ କିପରି କଲେ ତାଙ୍କୁ ଅଧିକ ମଜା ଆସିଥାଏ?
No problem. Anything.
ଉତ୍ତର, ଭାଉଜମାନଙ୍କୁ ଠିଆ କରେଇକି କଲେ ତାଙ୍କୁ ଅଧିକ ମଜା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ବୟସ୍କ ମହିଳାମାନେ କୋଉ ପୋଜିସନରେ କରିବା ପାଇଁ ପସନ୍ଦ କରିଥାନ୍ତି?
ଛି।
ବୟସ୍କ ମହିଳାମାନେ କୋଉ ପୋଜିସନରେ କରିବା ପାଇଁ ପସନ୍ଦ କରିଥାନ୍ତି? ଉତ୍ତର, ବୟସ୍କ ମହିଳାମାନେ ଶୋଇକି କରିବା ପାଇଁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାର କେଉଁ ଜିନିଷରେ ଥରେ ହାତ ମାରିଦେଲେ ସେମାନେ କରିବା ପାଇଁ ମନା କରିପାରନ୍ତି ନାହିଁ? ପୁଣି ଥରେ, ମହିଳାର କେଉଁ ଜିନିଷରେ ଥରେ ହାତ ମାରିଦେଲେ ସେମାନେ କରିବା ପାଇଁ ମନା କରିପାରନ୍ତି ନାହିଁ? ଉତ୍ତର, ମହିଳାମାନଙ୍କର ତଳ ଜିନିଷରେ ଥରେ ହାତ ମାରିଦେଲେ ସେମାନେ କରିବା ପାଇଁ ଆଦୌ ମନା କରିପାରନ୍ତି ନାହିଁ।
ଆବେ ୟାର।
ପରବର୍ତ୍ତୀ ପ୍ରଶ୍ନ, ମହିଳାର କରିବା ପାଇଁ କେତେବେଳେ ସବୁଠୁ ଅଧିକ ଇଚ୍ଛା ହୋଇଥାଏ? ମହିଳାର କରିବା ପାଇଁ କେତେବେଳେ ସବୁଠୁ ଅଧିକ ଇଚ୍ଛା ହୋଇଥାଏ?
ଆଗଟାର ରିପିଟ୍ ହେଇଛି କ୍ୱେଶ୍ଚନ, ପିରିୟଡ୍ସ କଥା କହିଥିଲା ଏଥର।
ଉତ୍ତର, ମହିଳାର ପିରିୟଡ ସମୟରେ କରିବା ପାଇଁ ଅଧିକ ଇଚ୍ଛା ହୋଇଥାଏ।
ରିପିଟ୍ କରିଛି।
ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସମ୍ଭୋଗରେ ସନ୍ତୁଷ୍ଟ ନ ହେଲେ କଣ କରିଥାନ୍ତି?
ବାଥରୁମ୍ ଆଙ୍ଗୁଠି ମାରନ୍ତି।
ପୁଣି ଥରେ, ମହିଳାମାନେ ସମ୍ଭୋଗରେ ସନ୍ତୁଷ୍ଟ ନ ହେଲେ କଣ କରିଥାନ୍ତି? ଉତ୍ତର, ମହିଳାମାନେ ସନ୍ତୁଷ୍ଟ ନ ହେଲେ ବାଥରୁମକୁ ଯାଇ ଆଙ୍ଗୁଠି ମାରିଥାନ୍ତି।
ଆବେ ଏକ୍ଜାକ୍ଟ। ଏକ୍ଜାକ୍ଟ।
ପରବର୍ତ୍ତୀ ପ୍ରଶ୍ନ, କେତେ ସାଇଜର ଦୁଧକୁ ଚିପିବାକୁ ବେଶୀ ମଜା ଲାଗିଥାଏ?
30 4।
ପୁଣି ଥରେ, କେତେ ସାଇଜର ଦୁଧକୁ ଚିପିବାକୁ ବେଶୀ ମଜା ଲାଗିଥାଏ?
ବି। 36।
ଉତ୍ତର, 36 ସାଇଜର ଦୁଧକୁ ଚିପିବାକୁ ବେଶୀ ମଜା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଠରେ କିସ୍ ଦେଲେ ଝିଅର କଣ ହୋଇଥାଏ?
କୁତୁ କୁତୁ ହେଇଯାଏ ସେ, କୁତୁ କୁତୁ।
ପୁଣି ଥରେ, ଓଠରେ କିସ୍ ଦେଲେ ଝିଅର କଣ ହୋଇଥାଏ?
ଇଏ କୁତୁ କୁତୁ ହେଇଯାଏ।
ଉତ୍ତର, ଓଠରେ କିସ୍ ଦେଲେ ଝିଅର ସେହି କାମ କରିବା ପାଇଁ ଇଚ୍ଛା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୂଆ ନୂଆ ବାହା ହୋଇଥିବା ପୁଅ ଝିଅଙ୍କୁ ରାତିରେ କେତେଥର କରିବା ଉଚିତ? ନୂଆ ନୂଆ ବାହା ହୋଇଥିବା ପୁଅ ଝିଅଙ୍କୁ ରାତିରେ କେତେଥର କରିବା ଉଚିତ? ଉତ୍ତର, ଅତି କମରେ ଦୁଇଥର କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କିପରି କରିଲେ ନବବିବାହିତ ପୁଅ ଝିଅମାନେ ସମ୍ଭୋଗର ଅଧିକ ମଜା ନେଇପାରିବେ? କିପରି କରିଲେ ନବବିବାହିତ ପୁଅ ଝିଅମାନେ ସମ୍ଭୋଗର ଅଧିକ ମଜା ନେଇପାରିବେ?
ଭାଇଗ୍ରା।
ଉତ୍ତର, ବିଭିନ୍ନ ପ୍ରକାରର ପୋଜିସନରେ କରିଲେ ସେମାନେ ଅଧିକ ମଜା ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଝିଅ ତା ମୁହଁରେ ଜିନିଷ ନେବା ପାଇଁ କେତେବେଳେ ଇଚ୍ଛା କରିଥାଏ? ପୁଣି ଥରେ, ଝିଅ ତା ମୁହଁରେ ଜିନିଷ ନେବା ପାଇଁ କେତେବେଳେ ଇଚ୍ଛା କରିଥାଏ?
ଅଧିକ ଟେମ୍ପରେଚର ବଢିଗଲା ପରେ?
ଉତ୍ତର, ଝିଅର କରିବା ପାଇଁ ଅଧିକ ଇଚ୍ଛା ହେଲେ ଜିନିଷକୁ ମୁହଁରେ ନେବା ପାଇଁ ଇଚ୍ଛା କରିଥାଏ।
ଏଇ ଯେଉଁ ଭିଡ଼ିଓରେ ଆମେ ରିଆକ୍ସନ୍ ଭିଡ଼ିଓଟା ସୁଟ୍ କରୁଥିଲେ, ଏଇ ଭିଡ଼ିଓଟାକର ଅରିଜିନାଲ୍ ଭିଡ଼ିଓ ଲିଙ୍କ୍ ତ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଚ୍ୟାନେଲ୍ ନେମ୍ ହେଉଛି ଇଣ୍ଟରେଷ୍ଟିଂ ଓଡ଼ିଆ ଚ୍ୟାନେଲ୍। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଅରିଜିନାଲ୍ ଭିଡ଼ିଓ ଲିଙ୍କ୍କୁ ବି ଚେକ୍ଆଉଟ୍ କରିପାରିବ। Thanks for watching.